ଆସନ୍ତା ଶନିବାର ପବିତ୍ର ଅଶୋକାଷ୍ଟମୀ। ଅଶୋକାଷ୍ଟମୀ ତିଥିରେ ଦେବଦେବ ମହାଦେବ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। 5 ଦିନ ବ୍ୟାପୀ ହେବାକୁ ଥିବା ରୁକୁଣା ରଥଯାତ୍ରା ପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ରଥ ନିର୍ମାଣ କାର୍ଯ୍ୟ। 55 ଜଣ ମହାରଣା ନିୟୋଜିତ ଅଛନ୍ତି ରଥ ନିର୍ମାଣରେ। ଆସନ୍ତାକାଲି ପ୍ରଭୁ ଲିଙ୍ଗରାଜଙ୍କ ନେତ୍ର ଉତ୍ସବ। ଏ ଅବସରରେ ରଥ ପ୍ରତିଷ୍ଠା କରାଯିବ। ଆସନ୍ତା 9 ତାରିଖରେ ଅଶୋକାଷ୍ଟମୀ ତିଥିରେ ଅପରାହ୍ନ 3:30ରେ ହେବ ରଥଟଣା। ଦୀର୍ଘ 2 ବର୍ଷ ପରେ ଭକ୍ତ ସାମିଲ ହେବେ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରାରେ। କରୋନା କଟକଣା ଯୋଗୁଁ 2020ରେ ଶେଷ ମୁହୂର୍ତ୍ତରେ ରୁକୁଣା ରଥଯାତ୍ରା ବନ୍ଦ ହୋଇଥିବା ବେଳେ 2021ରେ ବିନା ଭକ୍ତରେ କେବଳ କିଛି ସେବାୟତଙ୍କୁ ନେଇ ହୋଇଥିଲା ରୁକୁଣା ରଥଯାତ୍ରା। ଚଳିତ ବର୍ଷ ଭକ୍ତଙ୍କ ଉପସ୍ଥିତିରେ ହେବ ପ୍ରଭୁ ଲିଙ୍ଗରାଜଙ୍କ ଅଣଲେଉଟା ରଥଯାତ୍ରା। ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଶକ୍ତିଧର, ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ କାର୍ଯ୍ୟ କିଭଳି ଦେଖୁଛନ୍ତି ବର୍ତ୍ତମାନ ପ୍ରସ୍ତୁତି?
ଗାୟତ୍ରୀ, ଦେଖନ୍ତୁ, ଆସନ୍ତା ଶନିବାର ଅଶୋକାଷ୍ଟମୀ, ପବିତ୍ର ଅଶୋକାଷ୍ଟମୀରେ ଦେବଦେବ ମହାଦେବଙ୍କର ଯେଉଁ ଅଛି ରୁକୁଣା ରଥଯାତ୍ରା, ଯାହାକି 5 ଦିନ ଧରି ଚାଲିବ, ତାହା ଆସନ୍ତା ଶନିବାର ଅଶୋକାଷ୍ଟମୀ ଦିନ ଆରମ୍ଭ ହେବ। ଯେହେତୁ 2 ବର୍ଷ ଧରି କରୋନା କଟକଣା ଭିତରେ ଭକ୍ତ ଭଗବାନଙ୍କ ଭିତରେ ଗୋଟେ ବାଧକ ସୃଷ୍ଟି ହୋଇଥିଲା, ଆଉ 2 ବର୍ଷ ପରେ ଚଳିତ ଥର ପୁଣି ଭକ୍ତ ମାନେ ରୁକୁଣା ରଥଯାତ୍ରାରେ ସାମିଲ ହୋଇପାରିବେ ଏବଂ ରଥ ଟାଣିବାର ସୁଯୋଗ ମଧ୍ୟ ପାଇବେ, ତାହାକୁ ନେଇ ଭକ୍ତଙ୍କ ଭିତରେ ମଧ୍ୟ ବେଶ ଆଗ୍ରହ ଉତ୍ସାହ ମଧ୍ୟ ରହିଛି। ଆଉ ଯେହେତୁ ଗତ 20 ତାରିଖ ଦିନଠାରୁ ଆରମ୍ଭ ହୋଇଥିବା ରଥ ନିର୍ମାଣ ବର୍ତ୍ତମାନ ପ୍ରାୟ 55 ଜଣ ମହାରଣା ସେବାୟତଙ୍କ ଜରିଆରେ ରଥ ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ଶେଷ ସ୍ପର୍ଶ ଦେବାଯାଉଛି। ଆମେ ସିଧା ଦେଖାଇବା ଭକ୍ତମାନଙ୍କୁ ଯେ ଇଏ ହେଉଛି ରୁକୁଣା ରଥଯାତ୍ରା ରଥ, ଯାହାକି ବର୍ତ୍ତମାନ ଶେଷ ସ୍ପର୍ଶ ଦେବା ପାଇଁ ଯାଉଛନ୍ତି ମହାରଣାମାନେ। ଏବଂ ଆଜି ରଥ ନିର୍ମାଣ କାର୍ଯ୍ୟ ଶେଷ ହେବ ଏବଂ ଆସନ୍ତାକାଲି ଯେହେତୁ ରଥ ପ୍ରତିଷ୍ଠା ହେବ, ପ୍ରଭୁ ଲିଙ୍ଗରାଜଙ୍କର ଯେଉଁ ନେତ୍ର ଉତ୍ସବ ଅଛି ସେଇଦିନ ରଥ ମଧ୍ୟ ପ୍ରତିଷ୍ଠା ହେବ। ଏବଂ ଯେଉଁ ସମୟ ନିର୍ଘଣ୍ଟ ଧାର୍ଯ୍ୟ ମଧ୍ୟ କରାଯାଇଛି, ଅଶୋକାଷ୍ଟମୀ ଦିନ ଅପରାହ୍ନ 3:30 ଦିନ ସମୟରେ ରଥ ଟଣାଯିବ ଏବଂ ପ୍ରଭୁ ଲିଙ୍ଗରାଜ ଯିବେ ରଥରେ ବସି, ରୁକୁଣା ରଥରେ ବସି ମାଉସୀ ମା ବା ରାମେଶ୍ୱର ମନ୍ଦିର ନିକଟକୁ ଯିବେ। ଆମ ସହିତ ଅଛନ୍ତି ମହାରଣା ମଧ୍ୟ ଅଛନ୍ତି। କ'ଣ କହିବେ ଆଜ୍ଞା, ଏ ଯେଉଁ ରଥ ନିର୍ମାଣ କରାଯାଉଛି କେବେଠାରୁ ଆରମ୍ଭ ହୋଇଥିଲା, ବର୍ତ୍ତମାନ କେଉଁ ସ୍ଥିତିରେ ଅଛି, କାଲି ସୁଦ୍ଧା ସରିବ ନା ନାହିଁ, କ'ଣ ସବୁ ରହିବ?
ଆମର 20 ତାରିଖରେ ଅନୁକୂଳ ଆମର ହୋଲି ବାସି ଅନୁକୂଳ ହେଇଥିଲା। ବର୍ତ୍ତମାନ ଅଶୋକାଷ୍ଟମୀ ହେଉଛି 9 ତାରିଖରେ, ଆମର ଶନିବାର ପଡ଼ୁଛି। ଆମର ଶୁକ୍ରବାର ସୁଦ୍ଧା ନେତ୍ର ଉତ୍ସବ ସୁଦ୍ଧା ଆମେ ରଥ କାମ ସାରିବା ପାଇଁ ଆମେ ଚେଷ୍ଟା କରୁଛୁ। ରାତି ଦିନ କାମ ଲଗେଇ କରୁଛୁ। 65 କାରଣ କାରିଗର ଲାଗିଛନ୍ତି, ବେହେରା ସେବାୟତ ଏବଂ ମାହାଣା ସେବାୟତ ଲଗେଇ ଗାଁ ମାହାଣା କାମ କରିକିରି 65 ଜଣ ରାତି ଦିନ କାମ କରୁଛନ୍ତି। ଆମର ବର୍ତ୍ତମାନ କାମ ଶେଷ ପର୍ଯ୍ୟାୟରେ ହେଲାଣି। ବର୍ତ୍ତମାନ ଆମର ବାକି ଅଛି ସିଂହାସନ ପ୍ରଭା ଲାଗିବ ଏବଂ ଚାରି ଦ୍ୱାର ଲାଗିବ, ଉପର ପଟା ବିଛା ହେବ ଏବଂ ଘଣ୍ଟି ଦ୍ୱାରା ଏବଂ ଧ୍ୱଜବତା ଲାଗି ମୁଣ୍ଡି ଫୁଣ୍ଡି ପ୍ରସ୍ତୁତ ହେଇକି ଆଜି ରାତି ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା ଜାରି ରଖିଛୁ।
ନିଶ୍ଚିତ ଭାବେ ଯେ ରଥ ନିର୍ମାଣ ହେଉଛି, ରଥ ପାଇଁ ମଧ୍ୟ କାଠ ଆସୁଛି, ବିଭିନ୍ନ ପ୍ରକାର କାଠକୁ ଏଠାରେ ବ୍ୟବହାର କରାଯାଇଥାଏ। ଅଖରେ ତେନ୍ତୁଳି କାଠ ଏବଂ ଚକରେ ଆମ୍ବ କାଠ ହେଉଛି। କାଠ ଆସିଛି କେଉଁଠୁ ଆଉ କହିବା ଆମେ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଅଛି ରଥ ନିର୍ମାଣ?
ଆମର ଚକରେ ଚକ ଆସୁଛି, ଚକ କାଠ ହେଲା, ଆମ୍ବ କାଠ ହେଉଛି, ଅଖଟା ହେଲା ତେନ୍ତୁଳି, ବାନ୍ଧଣ କାଠ ଲାଗୁଛି, ଶାଳ କାଠ ଲାଗୁଛି, ମହି ଲାଗୁଛି। ମହିଟା ଏ ବର୍ଷ ବନ୍ଦ ହେଲା, କିନ୍ତୁ ଆମେ ମହି ବଦଳରେ ଆମର ମାହାଳ ଲାଗିଛି, ଧଉରା ଲାଗିଛି, ବେଲ ଲାଗୁଛି, ଏ ବାନ୍ଧଣ ଲାଗିଛି, ଇତ୍ୟାଦି କାଠ ସବୁ ଲାଗିକି ଆମେ ରଥ ତିଆରି କରୁଛୁ।
ନିଶ୍ଚିତ ଭାବେ ଇଏ ତ ରଥ ନିର୍ମାଣ କଥା ଆମେ କହିଲେ, ୟା ସହିତ ଯେହେତୁ ଭକ୍ତମାନଙ୍କର ଗୋଟେ ସମ୍ପର୍କ ରହିଛି ଭଗବାନଙ୍କ ସହିତ, ଆଉ ସେଥିପାଇଁ ରଥ ନିର୍ମାଣ ପ୍ରାୟ ସରିବା ଉପରେ ଏବଂ ଭକ୍ତମାନେ ଆତୁରତା ସହିତ ଚାହିଁ ରହିଛନ୍ତି, କାରଣ 2 ବର୍ଷ ଧରି ଯେହେତୁ ବନ୍ଦ ଥିଲା, ଭକ୍ତମାନେ ସାମିଲ ହୋଇପାରିନଥିଲେ। ପ୍ରଥମ ବର୍ଷ ଅର୍ଥାତ୍ 2020ରେ ଶେଷ ମୁହୂର୍ତ୍ତରେ, ଅର୍ଥାତ୍ ଯେଉଁଦିନ ରଥ ପ୍ରତିଷ୍ଠା ହେବା କଥା ସେଦିନ ବନ୍ଦ କରିଦିଆଯାଇଥିଲା ଏବଂ ଗତ ବର୍ଷ କେବଳ କିଛି ସେବାୟତଙ୍କ ଜରିଆରେ କେବଳ ରଥ ଟଣା ହେଇଥିଲା ଏବଂ ଭକ୍ତମାନଙ୍କୁ ସାମିଲ ହେବା ପାଇଁ ସୁଯୋଗ ମିଳିନଥିଲା। ଚଳିତ ବର୍ଷ ଯେହେତୁ କରୋନା ସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସୁଧାର ଆସିଛି ଏବଂ ଭକ୍ତମାନେ ସାମିଲ ହୋଇପାରିବେ ରୁକୁଣା ରଥଯାତ୍ରାରେ, ଯାହାକୁ ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିଛି। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ। ଶକ୍ତିଧର ରାଜଗୁରୁ ଥିଲେ, ସମ୍ପର୍କରେ ଆମକୁ ଅପଡେଟ୍ ଦେଉଥିଲେ କିଭଳି ଭାବେ ରଥ ନିର୍ମାଣ କାର୍ଯ୍ୟ ଚାଲିଛି, କାରଣ ଏଥର ଭକ୍ତମାନେ ସାମିଲ ହେବେ ରୁକୁଣା ରଥଯାତ୍ରାରେ।